ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ବର୍ତ୍ତମାନ ହେଉଛି ଆସିକି ହେଲାଣି ବେଳଓଳି 5ଟା ହେଲାଣି। ଆଜି ଆଉ ସକାଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ସକାଳେ ବେଳେ ବହୁତ କାମ ଥିଲା ଆଉ କାମ ସବୁ ସାରୁ ସାରୁ ଲେଟ୍ ହେଇଗଲା। ମୁଁ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏବେ 5ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବେ। ଆଉ ଯେହେତୁ ବର୍ତ୍ତମାନ 5ଟା ହେଲାଣି, ବର୍ତ୍ତମାନ ବେଳଓଳି କାମ ଷ୍ଟାର୍ଟ କରିବି। ପ୍ରଥମେ କାମ ଷ୍ଟାର୍ଟ କରିବି କେଉଁଠି ନା ଗାଈ ଦୁହିଁବା ପାଖରୁ। ଗାଈ ବିଲକୁ ଯାଇଥିଲା, ବିଲରୁ ଆସିସାରିଲାଣି ଆଉ ତା ଛୁଆ ବି ବୁଗେଇଲାଣି କ୍ଷୀର ପିଇବା ପାଇଁକି। ମୁଁ ଯାଉଛି ଆଗରେ ହେଉଛି ଗାଈଟା ଦୁହିଁ ଦେଇ ଆସିମି, ତାପରେ ଆଉ ଯେ କାମ ସବୁ ଆରମ୍ଭ କରିମି। ଚାଲନ୍ତୁ। ଗାଈ ବିଲରୁ ଆସିଲା ପରେ ବାଛୁରୀକି ଆଉ ପାରି ହେବନି, ସିଏ ଛାଟି ପିଟି ହେଇକି ଆଉ ରକ୍ଷାବାସ କରିଦେବନି ଯେପର୍ଯ୍ୟନ୍ତ ତା ମାଆକୁ ତୁ ସେ କ୍ଷୀର ନ ପିଇଛି। ଆଗର ସେ ଟିକେ କ୍ଷୀର ପିଇ ସାରୁ, ତାପରେ ଯାଇକି ମୁଁ ଗାଈ ଦୁଇବି।
ମାମା ତ ଏଠି ତାଙ୍କର ଗାଈ ଦେଉଛନ୍ତି। ଚାଲନ୍ତୁ ଦେଖିବା ବାବା ଡାକୁଲେ କ'ଣ କହୁଛନ୍ତି। ହଁ, ଚାଲନ୍ତୁ ଦେଖିବା। ଏଇଠି ଏଇ ମାଟି ପୁରଉଛନ୍ତି, ଏଇ ଦେଖନ୍ତୁ, ଏଇଠି ମାଟି ପୁରଉଛନ୍ତି। ଆମର ଏଇ ଆଗରେ ସବୁ ମାଟି ଅଛି, ଏଇଠୁ ସବୁ ମାଟି କାଢ଼ିକି ନେଇକି ବାହାରେ ପକାଉଛନ୍ତି। ହେଇ ନେଇ ପକେଇଦେଲେ।
ମୁଁ ଗାଈ ଦୁଇଁକି ପଳେଇ ଆସିଛି। ଦେଖିବାକୁ ବାପ ବୋଉ ଦୁଇ ଜଣ ଏଇଠି କାମ କରୁଛନ୍ତି, ମାଟି କାମ କରିବ କରିବ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ଆମର ଉଲ ଗଛ। ଏଇଟା ପୁରୁଣା ଗଛ ଥିଲା, ଆର ବର୍ଷିକା ଗଛ। ସେ ବର୍ତ୍ତମାନ ବର୍ଷା ଯେରକମ ହେଲା, ଏତିକି ବଡ଼ ଗଛଟେ ହେଇଛି। ଆଉ ଏଇଥର ଯେ ଉଲ ଗଛ ଲଗେଇଥିଲେ, ବର୍ଷା ତ ହେଉନାହିଁ, ସେ ହେଉଛି ନା ଖରାରେ ସବୁ ଶୁଖିଗଲାଣି। ଦେଖିବା, ପାଣି ଦେଲା ବେଳକୁ ବି ସେ ଆଉ ଗଛ ହେଇପାରୁନି, ଏମିତି ବଢ଼ିକି ରହିକି ସବୁ ଶୁଖିଗଲାଣି, ଉଲ ହେଇପାରୁନି। ଏଠି ଗୋଟେ, ଏଠି ଗୋଟେ, ଏସବୁ ଶୁଖିଗଲାଣି, ତାର ଗଜା ସବୁ ଶୁଖିଗଲାଣି, ଉଲ ବାହାରି ପାରୁନି। ଖରା ଏତେ ଜୋର ହେଉଛି, ଯେତେ ପାଣି ଦେଲା ବେଳକୁ ବି ସେ ହେଉନାହିଁ। ଏଇଠି ବି ଗୋଟେ ସବୁ ଉଲ ନଗା ହେଇଛି। ଆଉ ଏଇ ଉଲ ଯଦି ବି ବଡ଼ ବଡ଼ ହୁଏ, 10 କିଲୋ 12 କିଲୋ ଲେଖା ଉଲ ବାହାରେ। ହେଲେ କ'ଣ ହେବ, ତ ବର୍ଷା ନାହିଁ, ଉଲ ସବୁ ଶୁଖିଗଲାଣି। ଦେଖନ୍ତୁ, ଏଇ ପପିଆ ଗଛର ପପିଆ କେରମ ପାଚିକି ପୁରା ହଳଦିଆ ପଡ଼ିଗଲାଣି। ଏପଟଟା ପାଚିଗଲାଣି, କିନ୍ତୁ ଏପଟଟା ପାଚି ନାହିଁ। ଏପଟଟା ପାଚିଗଲା ପରେ ତାକୁ ନେଇଯିବା। ଆଉ ଆକୁ କୁଆ ବି ଦେଖିନାହାନ୍ତି, କୁଆ ଦେଖିଥିଲେ କେଇ ଦିନିକାରୁ ଖାଇସାରନ୍ତିନି। ଏ ତ ଅଛି ପତର ଗହଳି ଭିତରେ ଅଛି ତ କୁଆ ଦେଖିନାହାନ୍ତି, ସେଇଥିପାଇଁକି ପପିଆ ଗଛଟା ରହିଛି ଏତେ ଦିନ ପର୍ଯ୍ୟନ୍ତ, ପପିଆଟା ସୁରକ୍ଷିତ ଭାବରେ ରହିଛି। ସେ ତ କାମ ସାରି ପଳେଇଗଲେଣି, ମୁଁ ଆଉ କ'ଣ କରିବି? ମୁଁ ଯାଉଛି ଏବେ ମୋ କାମ କରିବି। ଟ୍ୟୁବୱେଲ୍ ପାଖରେ ବାସନ ପକେଇ ଯାଉଛି, ବାସନକୁ ସବୁ ମାଜିବି। ଦେଖି ଆସନ୍ତୁ କେତେ ବାସନ ପଡ଼ିଛି।
ଆମର ତ ସେଠି ସବୁ କାମ ସରିଲା। ଏଇଠି ଦେଖନ୍ତୁ, ମାମା ଏଇ ବାସନ ମାଜୁଛନ୍ତି। କେତେ ଗୁଡ଼ିଏ ବାସନ ପଡ଼ିଛି, ଆଜି ତାକୁ ସବୁ ମାଜିକି ସବୁ ସରେ।
ଆଉ ଦ୍ୱିପହରେ ତ ଖରା ପଡ଼ୁଛି ଟ୍ୟୁବୱେଲ୍ ପାଖରେ, ଏଠି ତ ମାଜି ଧୋଇ ହେଉନି। ଆଉ ସବୁବେଳେ ବେଳେ ଓଳି ବାସନ ଧୁଆ ହେଉଛି, ଖରା ଗଡ଼ିନେ ଯାଇକି ବାସନ ଧୁଆ ହେଉଛି, ସେଇଥିପାଇଁ କି ଲେଟ୍।
ହଉ, ବାସନ ମାଜି ସାରିକି ଆପଣ ସାଙ୍ଗରେ କଥା ହେବା। ଏଇ ମାମା ବାସନ ଧୋଇକି ଆସିସାରିଲେଣି। ଆସନ୍ତୁ ଟିକେ ଫ୍ୟାନ୍ରେ ବସିକି ଟିକେ କଥାବାର୍ତ୍ତା ହେବା।
ଗରମ ତ ପୁରା ଭେଦିଗଲେଣି ଝାଳରେ, ଆଉ କ'ଣ। ଏବେ ସବୁ କାମ ସରିଗଲାଣି, ଆଉ କେବଳ ଗୋଟିଏ କାମ ବାକି ରହିଲା, ଯେଉଁଟାକି ହେଉଛି ଲୁଗା ଧୋଇବା। ଏତେ ଯେ ଗରମ ହେଉଛି, ଲୁଗା ଧୋଇମି କ'ଣ, ବର୍ତ୍ତମାନ ଯାଉଛି ଗାଧେଇ ପଡ଼ିକି ପଳେଇ ଆସିମି। ଏତେ ଗରମ ହେଉଛି ସହି ହେଉନି, ଲୁଗାପଟା ପୁରା ଭେଦିଗଲାଣି, ଏତେ ଝାଳ ବୋହୁଛି। ପୁରା ଗାଧେଇ ପଡ଼ିକି ପଳେଇ ଆସିମି, ତାପରେ ଯାଇକି ସନ୍ଧ୍ୟା ଦେମି। ଯାଉଛି ଲୁଗା ଧୋଇକି ପଳେଇ ଆସେ, ଏ କି ଗରମ। ସଞ୍ଜ ଦେଇ ସାରିକି ଛୁଆମାନଙ୍କୁ ଖାଇବା ପିଇବା ଦେଇଦେନି, ଜଳଖିଆ ପତ୍ର ଦେଇଦେନି। ଦେଇଦେଇକି ପୁଅ ଚା ପିଇବ ବୋଲି କହିଲା, ପୁଅ ପାଇଁ ଚା କରିବା ପାଇଁକି ଆସିଛି। ଚା କରିଦେଇକି ପ୍ରଥମ କାମ ହେଲା କ୍ଷୀର ଗରମ କରିମି। କ୍ଷୀରଟା ଗରମ କରିଦେଇ ସାରିକି ତାପରେ ବାବା ଯାଇଲେ ଛକକୁ, ଛକରୁ କ'ଣ ପରିବା ପତ୍ର ଆଣିଛନ୍ତି ତାକୁ ବ୍ୟାଗରୁ କାଢ଼ିକି ରଖିମି। ଆଉ ତାପରେ ରାତି ପାଇଁକି ଯାହା ରୋଷେଇବାସ କରିବା କଥା କରିମି। ବର୍ତ୍ତମାନ ଏବେ ଚା ବସେଇଛି। ଏଠି ଗ୍ୟାସ୍ ପାଖରେ ବି ବସି ହେଉନି, ଏତେ ଗରମ ହେଉଛି। ଆଜି କ'ଣ ପାଇଁକି ଏତେ ଗରମ ମୁଁ କିଛି ବୁଝି ବି ପାରୁନି।
ଆଉ ମାନେ ଫ୍ୟାନ୍ ପବନ ବି ଦେହକୁ ନାଗୁନି, ଏତେ ଗରମ ହେଉଛି। ମୋତେ ଦେଖିକି ଆପଣ ଜାଣିପାରୁଥିବେ କିରକମ ଝାଳ ସବୁ ମୁହଁରୁ ବୋହୁଛି। ଖାଲି ଚା ଟିକେ କରୁଛି। ବର୍ତ୍ତମାନ ଚା ବସେଇଛି, ଚା ହେଇଗଲାଣି। ଚା ଛାଙ୍କି ଦେଇକି ପୁଅକୁ ଦେଇ ଆସେ, ତାପରେ ହେଉଛି ନା କ୍ଷୀର ବସେଇମି। ଚା ହେଇଗଲା, ଏବେ ଚାଟା ଛାଙ୍କି ଦେଉଛି। ତାପରେ କ୍ଷୀର ଜାଗାଟା ବସେଇଦେମି। କାଲି ତରକାରୀ କରିବା ପାଇଁ କି ମଟର ଥିଲା, ଆଉ ମଟରକୁ ପାଣିରେ ପକେଇଦେମି। ରାତିରେ ମନରେ ପଡ଼ିବ ନ ପଡ଼ିବ, ଏବେ ମନରେ ପଡ଼ୁଛି। ମଟରକୁ ପାଣିରେ ପକେଇଦେମି, ତ ରାତି ସାରା ବତୁରି ଯିବ। ପାଣିରେ ପକେଇ ଦେଇ ରଖିଦେମି। ବାପା କ'ଣ ପରିବା ଆଣିଛନ୍ତି ଦେଖି। ଆଣିଛନ୍ତି ସୁଚୁନି ଶାଗ, ସୁଚୁନି ଶାଗ ଆଣିଛନ୍ତି, ଆଉ ଆଣିଛନ୍ତି ଏଥିରେ ଭେଣ୍ଡି, ଭେଣ୍ଡି ଆଣିଛନ୍ତି ନା ବାଇଗଣ। ଏ ପରିବା ଘିନିକି ଆସିଛନ୍ତି ଛକରୁ। ଯାଅ, ଏ ପରିବାର ତରକାରୀ କିସ ଟିକେ ରାତିରେ କରିଦେମି। ରାତିରେ ସମସ୍ତେ ପଖାଳ ଖାଇବେ। ଗରମର ରୁଟି କେହି ଖାଉନାହାନ୍ତି, ସମସ୍ତେ ପଖାଳ ଖାଉଛନ୍ତି। ଯାଉଛି ଭାବୁଛି ଆଳୁ ବାଇଗଣ ଭଜା କରିଦେମି, କରିଦେଇକି ପଖାଳ ଖାଇଦେବା।